ପ୍ରଭାତ ଓଡ଼ିଶା। ଆଜି ହେଉଛି 28 ଜୁଲାଇ, ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ରାଜ୍ୟରେ ବଡ଼ ବନ୍ୟା, ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଉପରେ ଜଳକା। ରାଜ୍ୟରେ ବଡ଼ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ଛଅଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଥିବା ବେଳେ 11,000 ଲୋକ ପ୍ରଭାବିତ ହୋଇଛନ୍ତି। ନଈକୂଳିଆ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସୁବର୍ଣ୍ଣରେଖାରେ ଚଳିତ ବର୍ଷ ପଞ୍ଚମ ଥର ପାଇଁ ଆସିଛି ବଡ଼ ବନ୍ୟା। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା। ଫଳରେ ବାଲେଶ୍ୱର ଜିଲ୍ଲାର ଚାରି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ପାଣି ଘେରରେ ରହିଛନ୍ତି ଶତାଧିକ ଗାଁ। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଧାନ ଚାଷ ଓ ପନିପରିବା ଫସଲ ଯାହା ଲଗାଇଥିଲେ ସବୁ ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ବଢ଼ିବ ଚାଷୀ ପଞ୍ଜୀକରଣ ସମୟ ସୀମା। ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ତେବେ ସମୟସୀମା ବୃଦ୍ଧି କରିବେ ସରକାର। ଅଣ୍ଡରଟେକିଂ ଦେଇ ଚାଷୀ କରିବେ ପଞ୍ଜୀକରଣ। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ କରିଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା, ଜେଜେ ବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ତେଣୁ ଚାଷୀ ଆନ୍ଦୋଳନର କାରଣ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସରକାର ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଏ ସରକାରରେ ଚାଷୀଙ୍କର କୌଣସି ଅସୁବିଧା କରାଯିବ ନାହିଁ। ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ, ସେମାନେ ନିରାଶ ହେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବକୁ ନେଇ ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। ଏଥିପାଇଁ ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ। ଆଉ ଏହାରି ମଧ୍ୟରେ ନୂଆଖାଇ ପର୍ବ ପାଇଁ ବଲାଙ୍ଗୀରରେ ଲଗ୍ନ ଧାର୍ଯ୍ୟ ହୋଇଛି। ବଲାଙ୍ଗୀର ଶୈଳଶ୍ରୀ ପେଲେସଠାରେ ଆଜି ରାଜପୁରୋହିତ ସନ୍ତୋଷ ଦାସ ତାରିଖ ଏବଂ ସମୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା ମାସରେ ମହିଳାଙ୍କୁ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଅଗଷ୍ଟ 9ରେ 1,02,40,000 ମହିଳାଙ୍କ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି ବୋଲି ପ୍ରଭାତୀ କହିଛନ୍ତି। ଏଥିସହିତ କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ କି ବାତ୍, କେନ୍ଦୁଝର, ମୟୂରଭଞ୍ଜ କଥା ଉଠାଇଲେ ପ୍ରଧାନମନ୍ତ୍ରୀ। ପ୍ରମିଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓରେ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 126ତମ ସଂସ୍କରଣରେ ପ୍ରମିଳାଙ୍କ ସଂକୀର୍ତ୍ତନ ମଣ୍ଡଳୀର କଥା ଉଠାଇଛନ୍ତି। ପ୍ରମିଳାଙ୍କ ନେତୃତ୍ୱରେ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛି ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ। ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରୁଥିବା ମନ୍ତ୍ର ଜପ କରୁଛନ୍ତି ଗୋଷ୍ଠୀ। ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କରୁଛନ୍ତି ସତର୍କ। ନିଆଁ ଲିଭାଇବା ଓ ଜଙ୍ଗଲ ବିଭାଗକୁ ସହଯୋଗ କରିବାକୁ ବୁଝାଉଛନ୍ତି। ଦମକଳ ବାହିନୀକୁ କିଭଳି ଖବର ଦେବେ, ସେ ନେଇ ଗ୍ରାମବାସୀଙ୍କୁ କରୁଛନ୍ତି ଶିକ୍ଷିତ। ପ୍ରମିଳା ଓ ତାଙ୍କ ଗୋଷ୍ଠୀର ଏହି ଉଦ୍ୟମ ସମାଜକୁ ନୂଆ ଦିଗ ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ ହେବ ପିତ୍ତଳ ଛାଉଣି, ନୂଆରେ ଖର୍ଚ୍ଚ ହେବ 19 ଲକ୍ଷ। ରଥଯାତ୍ରା ସମୟରେ କାଢ଼ିଦେଲେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ। କୁରୁମ ବେଢ଼ାର ଉତ୍ତର ଦ୍ୱାରରେ ଥିବା ପୁରୁଣା କବାଟ ସ୍ଥାନରେ ନୂଆ କବାଟ ଲଗାଇବା ନିମନ୍ତେ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଧରଣର ଶାଗୁଆନ କାଠରେ ନୂଆ ଦ୍ୱାର ତିଆରି କରି ଲଗାଯିବ। ଏହି କବାଟ ଉପରେ ପିତ୍ତଳ ଛାଉଣି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର ଡାକିବା ସହ ପଦକ୍ଷେପ ଆରମ୍ଭ କରିସାରିଛି। 2 ମାସରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ଅରୁଣ ସ୍ତମ୍ଭ ଚାରିପାର୍ଶ୍ୱରେ ପିତ୍ତଳ ବ୍ୟାରିକେଡ୍ ଲଗାଯିବା ପରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟକୁ ନୂଆ ଭାବେ ନିର୍ମାଣ କରିବା ସହ ଏହା ଉପରେ ପିତ୍ତଳ ଛାଉଣି ଲାଗି ପଦକ୍ଷେପ ନିଆଯାଇଛି। ଏଥି ନିମନ୍ତେ ପ୍ରାୟ 19,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ରାଜ୍ୟର 7ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ଦେବଗଡ଼ ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏମ୍ସରୁ ପୁଣି ଟିକେଟ୍ ଦଲାଲ ଗିରଫ, ଅଣ ଓଡ଼ିଆ ରୋଗୀଙ୍କୁ କରୁଥିଲା ଟାର୍ଗେଟ। ଏମ୍ସ ଭୁବନେଶ୍ୱରରୁ ଓପିଡି ଟିକେଟ୍ ଦଲାଲି କରୁଥିବା ଖୋର୍ଦ୍ଧା ବାଣପୁର ଅଞ୍ଚଳର ସୁରେଶ ପ୍ରଧାନଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ସେ ପାତ୍ରପଡ଼ା ଏମ୍ସ ନଗରରେ ରହିବା ସହ ଏମ୍ସରେ ଓପିଡି ଟିକେଟ୍ ଦଲାଲି କରୁଥିଲା। ବିଶେଷ କରି ଅଣ ଓଡ଼ିଆ ଓ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭଲ ସେବା ଯୋଗାଇ ଦେବା ଆଳରେ ଟଙ୍କା ଲୁଟି ନେଉଥିଲା। ଏମ୍ସର ସିକ୍ୟୁରିଟି ଅଫିସର ପିକେ ଲେକାଙ୍କ ଅଭିଯୋଗ ମୁତାବକ, ଆଜି ସକାଳେ ଓପିଡି ଟିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଏହି ସମୟରେ ସୁରେଶ ଲୋକଙ୍କୁ ଠେଲାପେଲା କରି ଲାଇନ୍ର ଆଗକୁ ଯିବାକୁ ଚେଷ୍ଟା କରୁଥିଲା। ଲାଇନ୍ରେ ଠିଆ ହୋଇଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରି ଯେଉଁ ଡାକ୍ତରଙ୍କ ପାଖରେ ଦେହ ଦେଖାଇବ ସେଠାକୁ ନେଇଯିବି ବୋଲି କହିଥିଲା। 2000 ଦିଅ, ସବୁ ସୁବିଧା କରିଦେବି ବୋଲି ଲୋଭ ଦେଖାଉଥିଲା। ପରବର୍ତ୍ତୀ ଖବର, ବିଜେଡି ମିଛ କହୁଛି, ମେଟ୍ରୋ ପ୍ରକଳ୍ପକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଜେଡି ମିଛ କହୁଛି, ଆମେ କହୁଛୁ କେନ୍ଦ୍ରର ସହାୟତାରେ ମେଟ୍ରୋ କରାଯିବ, ସେଥିପାଇଁ କମିଟି ନିଷ୍ପତ୍ତି ନେଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏହା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ମେଟ୍ରୋର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ିଛି, ଏହାର ସମାଧାନ ପାଇଁ ନିଷ୍ପତ୍ତି ହୋଇଛି। କଳ୍ପନା ପାଖରୁ ନନ୍ଦନକାନନକୁ ଯାଉଥିବା ରାସ୍ତାକୁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ ହେବ। ବୃହତ ଭୁବନେଶ୍ୱର ପାଇଁ ଏହି ଯୋଜନା ହୋଇଛି। ଏହାପରେ ମେଟ୍ରୋ ନିଷ୍ପତ୍ତି ହେବ। ତରତର ହେଲେ ହେବ ନାହିଁ, ଏହା ଦୀର୍ଘସ୍ଥାୟୀ। ସେଥିପାଇଁ ପୁରା ଟିମ୍ ଲାଗିଛି। ଲୋକଙ୍କ ଉପଯୋଗୀ ହେବ ସେ ନିଷ୍ପତ୍ତି କମିଟି ନେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଟକ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର, ଖର୍ଚ୍ଚ ହେବ 740 କୋଟି ଟଙ୍କା। କଟକ ସହରରେ ଯାତାୟାତ ସମସ୍ୟା ଓ ଭିଡ଼କୁ ଦୃଷ୍ଟିରେ ରଖି ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ ମହତାବ କହିଛନ୍ତି, ଏହି ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ହୋଇଛି। ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାଂସଦ ମହତାବ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କଟକ ସହରର ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ସହ ଟ୍ରାଫିକ୍ ଜାମ୍ର ସମସ୍ୟା ହ୍ରାସ କରିବ। ଏହା ସହରର ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଚାଷୀଙ୍କ ମାସିକ ଆୟ ମାତ୍ର 25 ପଇସା। ମଧ୍ୟପ୍ରଦେଶର ସତନା ଜିଲ୍ଲାର ଜଣେ ଚାଷୀଙ୍କ ଆୟ ପ୍ରମାଣପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପ୍ରମାଣପତ୍ରରେ ଚାଷୀଙ୍କ ବାର୍ଷିକ ଆୟ ମାତ୍ର 3 ଟଙ୍କା ଦର୍ଶାଯାଇଛି। ବିରୋଧୀ ଦଳ କଂଗ୍ରେସ ଏକ୍ସରେ ଫଟୋ ସେୟାର କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛି। କିନ୍ତୁ ଆୟ ପ୍ରମାଣପତ୍ର ପ୍ରଦାନ କରିଥିବା ତହସିଲଦାର କହିଛନ୍ତି ଯେ ଏହି ପ୍ରମାଣପତ୍ରରେ ଟାଇପିଂ ଭୁଲ ହୋଇଯାଇଛି, ଏହାକୁ ସଂଶୋଧନ କରାଯାଇଛି ଏବଂ ଚାଷୀଙ୍କ ବାର୍ଷିକ ଆୟ 30,000 ଟଙ୍କା। ତେବେ ବିରୋଧୀ ଦଳ କଂଗ୍ରେସ ଏହାକୁ ସ୍ୱୀକାର କରିବାକୁ ନାରାଜ। ମିଳିଥିବା ସୂଚନା ମୁତାବକ, ଏହି ପ୍ରମାଣପତ୍ର ଚାଷୀଙ୍କୁ 22 ଜୁଲାଇ 2025ରେ ପ୍ରଦାନ କରାଯାଇଥିଲା, ଯେଉଁଥିରେ ତାଙ୍କର ବାର୍ଷିକ ଆୟ ମାତ୍ର 3 ଟଙ୍କା ଦର୍ଶାଯାଇଛି। ସମସ୍ୟା ବଢ଼ିବା ପରେ ଅଧିକାରୀମାନେ ଏକ ନୂତନ ଆୟ ପ୍ରମାଣପତ୍ର ଜାରି କରିଥିଲେ, ଯେଉଁଥିରେ ଚାଷୀଙ୍କ ବାର୍ଷିକ ଆୟ 30,000 ଟଙ୍କା ଦର୍ଶାଯାଇଥିଲା। ପରବର୍ତ୍ତୀ ଖବର, 6 ଜିଲ୍ଲାରେ ବନ୍ୟା ସ୍ଥିତି, 4 ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ପ୍ରାୟ 6 ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି। ଏହି 6 ଜିଲ୍ଲା ମଧ୍ୟରେ ଭଦ୍ରକ ମଧ୍ୟ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରାଯାଇଛି। 4 ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଧାମନଗର ବ୍ଲକର 4ଟି ପଞ୍ଚାୟତରେ 2 ଦିନ ବନ୍ଦ ରହିବ ସ୍କୁଲ। ସୋହଡ଼ା, ପଧାନୀ, ଅର୍ଜୁନପୁର ଓ ହସନାବାଦରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ। ଏବେ ଘରୋଇ ହସ୍ପିଟାଲରେ ଏହିସବୁ ରୋଗର ହୋଇପାରିବନି ମାଗଣା ଚିକିତ୍ସା।
ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର ଆସୁଛି। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲମାନଙ୍କରେ ମାଗଣାରେ ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏବେ ଏହି କାର୍ଡରେ ଚିକିତ୍ସା ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। ଯଦି ଏସବୁ ରୋଗର ଚିକିତ୍ସା ପ୍ରାଇଭେଟ୍ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ପୈଠ କରିବାକୁ ପଡ଼ିବ। ଏ କ୍ଷେତ୍ରରେ କାର୍ଡ ଗ୍ରହଣୀୟ ହେବ ନାହିଁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ନେଇ ନିର୍ମାଣ ହେଉଛି ଫିଲ୍ମ, ଖୁବଶୀଘ୍ର ହେବ ରିଲିଜ୍। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଖୁବଶୀଘ୍ର ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଯାହାର ଶୀର୍ଷକ ରହିଛି ମହାମହିମ ଦିଦିଜୀ ମୁର୍ମୁ। ତେବେ ରିଲିଜ୍ ହେବା ପୂର୍ବରୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ 7ଟି ପୁରସ୍କାର ହାସଲ କରିସାରିଲାଣି ମହାମହିମ ଦିଦିଜୀ ମୁର୍ମୁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁ ରହୁଥିବା ବ୍ରହ୍ମକୁମାରୀ ପ୍ରଭା ମିଶ୍ରା ଏହି ଫିଲ୍ମର ନିର୍ମାଣ କରିଛନ୍ତି। କଟକର ଏକ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେବାକୁ ଆସିଛନ୍ତି ଫିଲ୍ମର ନିର୍ମାତା ପ୍ରଭା ମିଶ୍ର। ପରବର୍ତ୍ତୀ ଖବର, ଜେଲ୍ ଗଲେ ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା, କହୁ କହୁ ବାୟା କହିଦେଲେ ଏମିତି କଥା। ଦୁଷ୍କର୍ମ ମାମଲାରେ ଫସିଥିବା ଭୁବନେଶ୍ୱର 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଓରଫ ବାୟା ଗିରଫ ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ନୀଳଗିରିରୁ ଗିରଫ କରାଯାଇଛି। ବାୟା ଜେନାକୁ ଗିରଫ କରାଯିବା ପରେ ତାଙ୍କୁ ଭୁବନେଶ୍ୱର ଆଣିଛି ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ମେଡିକାଲ ଟେଷ୍ଟ ସରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। କୋର୍ଟରେ ହାଜର ହେବା ପରେ ତାଙ୍କୁ ଜେଲ୍ ପଠା ଦିଆଯାଇଛି। ସେଠାରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଠିକ୍ ଟାଇମ୍ରେ ଠିକ୍ ଜିନିଷ ପାଇବେ ଆପଣ। ମୋତେ ଫସେଇଛନ୍ତି, 100% ଫସେଇଛନ୍ତି ଏମାନେ। ଅର୍ଚ୍ଚନା ନାଗ ଜାଣିଛି, ଅର୍ଚ୍ଚନା ନାଗ ଫସେଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ୟୁରିଆ ଓ ଡିଏପି ସହ ଜୋର କରି ବିକ୍ରି କରିପାରିବେନି କୀଟନାଶକ, ସାର ନିର୍ମାତାଙ୍କୁ ସରକାରଙ୍କ ଚେତାବନୀ। ସାର କମ୍ପାନୀ ଏବେ ଚାଷୀଙ୍କୁ ୟୁରିଆ ଓ ଡିଏପି ସହ ଜୋର କରି କୀଟନାଶକ, ନାନୋ ଫର୍ଟିଲାଇଜେସନର ବିକ୍ରି କରିପାରିବେ ନାହିଁ। ଲଗାତାର ମିଳୁଥିବା ଧମକ ପରେ ରସାୟନ ଓ ସାର ମନ୍ତ୍ରାଳୟ ସାର ନିର୍ମାତାଙ୍କୁ କଡ଼ା ଚେତାବନୀ ଦେଇଛି। ସାର ନିର୍ମାତାମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି କି କିଛି ଅଣ ସବସିଡି ଉତ୍ପାଦ ଯେପରିକି କୀଟନାଶକ, ନାନୋ ସାର, ଜୈବ ଉଦ୍ଦୀପକ ଏବଂ ଅନ୍ୟାନ୍ୟ ଉତ୍ପାଦ ଚାଷୀମାନଙ୍କୁ ଜୋର କରି ୟୁରିଆ ଏବଂ ଡିଏପି, ଏନ୍ପିକେ ଭଳି ସବସିଡି ସାର ସହିତ ଦିଆଯାଉଥିବା ବିଭାଗର ନଜରକୁ ଆସିଛି। ପରବର୍ତ୍ତୀ ଖବର, କମାଅ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ, ଡିଇଓଙ୍କୁ ଓସେପାର କଡ଼ା ନିର୍ଦ୍ଦେଶ। କୋମଳମତି ପିଲାମାନେ ଅଧିକ ଓଜନର ବସ୍ତାନି ନେଇ ସ୍କୁଲ ଯାଇପାରିବେନି। ଏଥିପାଇଁ 2019 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ଏବେ ବି ଏହି ନିୟମ ଉଲ୍ଲଂଘନ ହେଉଛି। ଛାତ୍ରଛାତ୍ରୀ ଅଧିକ ଓଜନର ବସ୍ତାନି ଧରି ସ୍କୁଲ ଯାଉଥିବା ବେଳେ ଶିକ୍ଷକ ଏ ଦିଗରେ ଆଦୌ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। 2024ରେ ଓଏଚ୍ଆର୍ସିରେ ଜଣେ ମାନବାଧିକାର କର୍ମୀ ମଧ୍ୟ ଏନେଇ ମାମଲା ରୁଜୁ କରିଥିଲେ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା କଡ଼ାକଡ଼ି ଭାବରେ ପାଳନ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ, ସରକାରୀ ସହାୟତା ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଏହି ନିୟମ ମାନିବାକୁ ବାଧ୍ୟ। ସେମାନେ ବି ପଦକ୍ଷେପ ନେଲେ ତାହା ଓସେପାକୁ 3 ଦିନ ମଧ୍ୟରେ ଜଣାଇବାକୁ ସମସ୍ତ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ନୂଆ ନିୟମ, ଏହିସବୁ ଉପରେ ହେବ ବଡ଼ ପରିବର୍ତ୍ତନ, ଲୋକଙ୍କ ପକେଟ୍ ହେବ ଖାଲି। 1 ଅଗଷ୍ଟ 2025ରେ କିଛି ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିରେ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଶୁଳ୍କ, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଏବଂ ୟୁପିଆଇ କାରବାର ସମ୍ବନ୍ଧୀୟ ନୂତନ ନିୟମ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ କିଛି ବ୍ୟାଙ୍କିଂ ସେବାରେ ମଧ୍ୟ ପରିବର୍ତ୍ତନ ହୋଇପାରେ। 1 ତାରିଖରେ ହେଉଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ବଡ଼ ପରିବର୍ତ୍ତନ ହୋଇପାରେ। ପ୍ରତି ମାସ ପରି 1 ଅଗଷ୍ଟ 2025ରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇପାରେ। ପ୍ରକାଶ ଥାଉ କି 1 ଜୁଲାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ହ୍ରାସ କରାଯାଇଥିଲା। ତଥାପି ଜୁଲାଇରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଏବେ ଆଶା କରାଯାଉଛି ଯେ 1 ଅଗଷ୍ଟରୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ ଆଶ୍ୱସ୍ତି ମିଳିପାରେ। ତେଣୁ ଯଦି ଏହା ହୁଏ, ତେବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ମୁଦ୍ରାସ୍ଫୀତିର ପ୍ରଭାବ ଟିକିଏ ହ୍ରାସ ପାଇପାରେ।
ପରବର୍ତ୍ତୀ ଖବର, ବଦଳିବ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର କାୟାକଳ୍ପ। 15 କୋଟି ଟଙ୍କା ବ୍ୟୟରେ ନୂଆ ଢାଞ୍ଚାରେ ହେବ ନିର୍ମାଣ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏବେ ବି ସେଇ ଟିଣ ଘରେ ଚାଲିଛି। ନା ଦର୍ଶକ ବସିବା ପାଇଁ ଅନୁକୂଳ ପରିବେଶ ଅଛି, ନା ମଞ୍ଚକୁ ଦିଆଯାଇଛି ନୂଆ ରୂପ। ଗତବର୍ଷ ଅବଢ଼ା ଯୋଜନାରେ ଏହାକୁ ସାମିଲ କରିବା ପାଇଁ ଘୋଷଣା ହେଲା, କିନ୍ତୁ କିଛି ବି ହେଲା ନାହିଁ। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ରଙ୍ଗମଞ୍ଚର ନବୀକରଣ ପାଇଁ ସଂସ୍କୃତି ବିଭାଗରେ ପ୍ରସ୍ତାବ ରଖିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଏବେ ଏହି ଥିଏଟରକୁ ନୂଆ ରୂପ ଦେବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଢାଞ୍ଚାରେ ଭୂତଳ ପାର୍କିଂ ସହ ପ୍ରଥମ ମହଲାରେ ଅନ୍ନପୂର୍ଣ୍ଣା ଥିଏଟର ଓ ଦ୍ୱିତୀୟ ମହଲାରେ ଫିଲ୍ମ ହଲ୍ ରହିବ। ସମସ୍ତ ଆଧୁନିକ ବ୍ୟବସ୍ଥା କରିବା ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ବଡ଼ ହଲଚଲ, ଅନାସ୍ଥା ପ୍ରସ୍ତାବ ନେଇ ନବୀନ ଦେଲେ ସଂକେତ। ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦ୍ୱାରା ସରକାର ବିରୋଧରେ ପ୍ରସ୍ତାବିତ ଅନାସ୍ଥା ବିଷୟ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିଜେଡି ଏନେଇ କ'ଣ ନିଷ୍ପତ୍ତି ନେବ, ତାହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଶେଷ କରି ଭକ୍ତଙ୍କ ଏହି ବାଣ ପରେ ବିଜେଡି ଭିତରେ ଅନାସ୍ଥାକୁ ନେଇ ପ୍ରବଳ ଆଲୋଚନା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରକାଶ କରିପାରନ୍ତି। ଗତବର୍ଷ ଜୁନ୍ ମାସରେ 19ତମ କିସ୍ତି ପ୍ରକାଶ ପାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ଚାଷୀମାନେ ନିମ୍ନଲିଖିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟକୁ କିସ୍ତି ସହଜରେ ଆସିପାରିବ। ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ପିଏମ୍ କିଷାନ ପୋର୍ଟାଲ pmkisan.government.in ମାଧ୍ୟମରେ ଓଟିପି ଆଧାରିତ କିମ୍ବା ବାୟୋମେଟ୍ରିକ୍ ଇ କେୱାଇସି କରିବା ବାଧ୍ୟତାମୂଳକ। ନିକଟସ୍ଥ କମନ୍ ସର୍ଭିସ ସେଣ୍ଟର ସିଏସ୍ସି ମାଧ୍ୟମରେ ମଧ୍ୟ ଏହା କରାଯାଇପାରିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖୋଲିବ ନାଇଟ୍ ମାର୍କେଟ, ରାତି 10ଟାରୁ ସକାଳ ଯାଏଁ ଚାଲିବ। ଜାତୀୟ ରାଜଧାନୀ ଦିଲ୍ଲୀରେ ନାଇଟ୍ ଲାଇଫ୍କୁ ପ୍ରୋତ୍ସାହନ ଦେବା ପାଇଁ ଏନ୍ଡିଏମ୍ସି ଏବେ ତାଙ୍କ ଅଞ୍ଚଳରେ ରାତି ବଜାର ଅର୍ଥାତ୍ ନାଇଟ୍ ମାର୍କେଟ ଖୋଲିବାକୁ ଯାଉଛନ୍ତି। ମାର୍କେଟ ରାତି 10ଟାରେ ଖୋଲିବ ଓ ସକାଳ ପର୍ଯ୍ୟନ୍ତ ଚାଲିବ। ଏହି ବଜାର ଖୋଲିବା ପଛରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଓ ଦିଲ୍ଲୀ ନାଇଟ୍ ଲାଇଫ୍କୁ ପ୍ରୋତ୍ସାହନ ଦେବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଣୁ ଇନ୍ଦୋର ଭଳି ପ୍ରାରମ୍ଭିକ ପର୍ଯ୍ୟାୟରେ 56ଟି ଦୋକାନକୁ ନେଇ ନାଇଟ୍ ମାର୍କେଟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏହି ମାର୍କେଟ ଖୋଲିବା ପାଇଁ ଏନ୍ଡିଏମ୍ସି ଏବେ କନଟ୍ ପ୍ଲେସ୍ ଓ ଲୋଧି ରୋଡକୁ ବିକଳ୍ପ ଭାବେ ଦେଖୁଛନ୍ତି। ଏବେ ଏହି ଅଞ୍ଚଳରେ ସର୍ଭେ କରି ଦେଖାଯାଉଛି କେଉଁ ଅଞ୍ଚଳରେ ମାର୍କେଟ ବସାଯିବ, ଯାହାଦ୍ୱାରା ପର୍ଯ୍ୟଟକଙ୍କୁ ସୁରକ୍ଷା ଓ ଭଲ ପରିବେଶ ମିଳିପାରିବ। ଏହି ବଜାର ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ଖୋଲିବ। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା ପରେ ଏବେ ବିୟନ ଶିଳ୍ପ କନକ୍ଲେଭ୍। ଶିଳ୍ପ ମୁହାଁ ହେଉଛି ଓଡ଼ିଶା। ବିକଶିତ ଓଡ଼ିଶା ପାଇଁ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ପ୍ରଥମେ ମେକ୍ ଇନ୍ ଓଡ଼ିଶା, ଏବେ ବିୟନ ଶିଳ୍ପ କନକ୍ଲେଭ୍। ଶିଳ୍ପ ପାର୍କ ପରି ଚିନି କଳର ପୁନଃଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ରାଜ୍ୟରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଚିନି କଳକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସମବାୟ ସମିତିର ରେଜିଷ୍ଟ୍ରାର ଏଭଳି ଚିନି କଳର ପୁନଃଉଦ୍ଧାର ପାଇଁ ଦୁଇ ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ଏମାନେ ଚିନି କଳକୁ ପୁଣି ଚାଲୁ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଏହାଫଳରେ ବଲାଙ୍ଗୀର, ବରଗଡ଼, ଆସ୍କା, ବଡ଼ମ୍ବା ଓ ନୟାଗଡ଼ ଚିନିକଳ ଖୋଲିବା ରାସ୍ତା ପରିଷ୍କାର ହୋଇଛି। ଖୁବ୍ଶୀଘ୍ର ନିଯୁକ୍ତି ନୋଡାଲ ଅଧିକାରୀ ଏନେଇ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଦେବେ। ଏହାପରେ ଚିନିକଳ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ବନ୍ୟା ଉଜାଡ଼ିଲା ଫସଲ, ପରିବା ଦର ଆକାଶ ଛୁଆଁ। ଆମ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରେ ଲାଗି ରହିଛି ବର୍ଷା। ବର୍ଷା ପରେ ନଦୀ ଫୁଲିବା ସହ ବନ୍ୟା ଆସିଛି। ବର୍ଷା ଓ ବନ୍ୟା ଫଳରେ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଛି। ବିଶେଷ କରି ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଯାହାର ପ୍ରଭାବ ଏବେଠାରୁ ବଜାରରେ ଦେଖିବାକୁ ମିଳିଲାଣି। ବର୍ଷା ଓ ବନ୍ୟା ଜଳ ଚାଷ ଜମିରେ ପଶିବା ପରେ ନଷ୍ଟ ହୋଇଛି ଏକର ଏକର ଜମି ଫସଲ। ପାଣି ତଳେ ବୁଡ଼ି ନଷ୍ଟ ହୋଇଛି ଫସଲ। ବିଶେଷ କରି ପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାନ ଚାଷ ପାଇଁ ପଡ଼ିଥିବା ତଳି ବି ପାଣିରେ ବୁଡ଼ି ନଷ୍ଟ ହୋଇଛି। ଚାଷ ଜମିରେ ବନ୍ୟା ପାଣି ଢେଉ ଭାଙ୍ଗି ଥିବାବେଳେ ଏପଟେ ବଢ଼ି ଚାଲିଛି ପରିବା ଦର। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ଯୋଗାଣ ମଧ୍ୟ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ବଢ଼ିଆ ଲାଭ ଦେଉଛି ରୁଟି ବ୍ୟବସାୟ। ବିବାହ, ବ୍ରତ ଭଳି ଭୋଜିଭାତ ପାଇଁ ମିଳୁଛି ଅର୍ଡର। ପୁଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବାପା ଆରମ୍ଭ କଲେ ରୁଟି ଫ୍ୟାକ୍ଟ୍ରି। ବ୍ୟବସାୟରେ ପ୍ରଥମେ ବିଫଳ ହେବା ପରେ ନିଷ୍ଠା ଓ ଚେଷ୍ଟା ବଳରେ ଏବେ ଚାଖୁଛନ୍ତି ସଫଳତାର ସ୍ୱାଦ। 5ରୁ 7 ଜଣଙ୍କୁ ଦେଇପାରିଛନ୍ତି ନିଯୁକ୍ତି। ଗୋଟିଏ ମାସରେ ବିକ୍ରି କରୁଛନ୍ତି 1 ଲକ୍ଷରୁ ଅଧିକ ଟଙ୍କାର ରୁଟି। ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଗାଁର ରାଜକିଶୋର ସାହୁ ଟେଣ୍ଟ ବ୍ୟବସାୟୀ ଥିଲେ।
ପରବର୍ତ୍ତୀ ଖବର, ମାଲକାନଗିରିରେ ଲଜ୍ଜା, ପୁଣି ପ୍ରସବ କଲେ ଛାତ୍ରୀ, ସ୍କୁଲ ଛାତ୍ରୀଙ୍କ ସହ ଦୁଷ୍କର୍ମ। ମାଲକାନଗିରିରେ ପୁଣି ଦୁଷ୍କର୍ମ। ମୁଦୁଲିପଡ଼ା ଥାନାରେ ଜଣେ ସ୍କୁଲ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହେବା ଓ ପରେ ଶିଶୁକୁ ଜନ୍ମ ଦେଇଥିବା ବେଳେ ଓରକେଲ ଥାନାର ଆଉ ଏକ ମାମଲାରେ ଜଣେ 50 ବର୍ଷୀୟ ଗ୍ରାମବାସୀ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଲିଫ୍ଟ ଦେବା ବାହାନାରେ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିବ କି ଜିଏସ୍ଟି? ସରକାର ଦେଲେ ଜବାବ। ସୋସିଆଲ ମିଡିଆରେ ଏକ ଗୁଜବ ଦ୍ରୁତ ଗତିରେ ବ୍ୟାପିଥିଲା ଯେ 2000 ଟଙ୍କାରୁ ଅଧିକ ମୂଲ୍ୟରେ UPI, Unified Payment Interface transaction ଉପରେ ସରକାର ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ଖବର ସାଧାରଣ ବ୍ୟବହାରକାରୀଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ବିତ୍ତ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ସିବିଆଇସି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଜିଏସ୍ଟି ଲଗାଇବାର ଦାବି ସମ୍ପୂର୍ଣ୍ଣ ମିଥ୍ୟା, ଭ୍ରାନ୍ତିଜନକ ଏବଂ କୌଣସି ଆଧାର ବିନାରେ କରାଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ସରକାରଙ୍କ ନିକଟରେ ଏଭଳି କୌଣସି ପ୍ରସ୍ତାବ ନାହିଁ। ପରବର୍ତ୍ତୀ ଖବର, ଶିକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ଜାରି ହେଲା ଗାଇଡଲାଇନ୍। ଏଥିରେ ରହିଛି, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶିକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ଜାରି ହୋଇଛି ଗାଇଡଲାଇନ୍। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକର ନିରାପତ୍ତା ଯାଞ୍ଚ ବାଧ୍ୟତାମୂଳକ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଶିକ୍ଷାର୍ଥୀଙ୍କ ମନସ୍ତାତ୍ତ୍ୱିକ ବିକାଶ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଅଭିଭାବକ, ସ୍ଥାନୀୟ ବ୍ୟକ୍ତିବିଶେଷ ସ୍କୁଲରେ ବିପଦ ଥିଲେ ଅବଗତ କରିପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ପରବର୍ତ୍ତୀ ଖବର, ଇଭି ଗାଡ଼ି କ୍ରୟରେ ଅଧିକ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଏବେ ଶସ୍ତା ଇଲେକ୍ଟ୍ରିକ୍ କାର୍ କିଣିଲେ ମଧ୍ୟ ମିଳିବ ସବସିଡି। ଦିନକୁ ଦିନ ଏବେ ଇଭି ମାର୍କେଟ ବଢ଼ିବାରେ ଲାଗିଛି। ଏହାର କାରଣ ସରକାର ଏ ଦିଗରେ ଲୋକଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ କେନ୍ଦ୍ର ସରକାର ସହ ଅନେକ ରାଜ୍ୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ସବସିଡି ଅଫର କରୁଛନ୍ତି। ଏହି ତାଲିକାରେ ହରିୟାଣାର ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଯଦି ଆପଣ ହରିୟାଣାରେ ରହୁଛନ୍ତି, ତ ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ କିଣିବାରେ ବଡ଼ ଫାଇଦା ମିଳିପାରେ। ପ୍ରକୃତ କଥା ହେଲା, ହରିୟାଣା ସରକାର 40 ଲକ୍ଷ ଟଙ୍କାରୁ କମ୍ ଦାମର ଇଲେକ୍ଟ୍ରିକ୍ ଗାଡ଼ି ଇଭିରେ ପୁଣି ଥରେ ସବସିଡି ଦେବାକୁ ପ୍ରସ୍ତୁତି କରିଛନ୍ତି। ଏବେ ରାଜ୍ୟରେ କେବଳ 40 ଲକ୍ଷ ଟଙ୍କାରୁ ଅଧିକ ଦାମରେ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକରେ ସବସିଡି ମିଳୁଛି, ଯେଉଁଥିପାଇଁ ସହର ଓ ଟାଉନରେ ରହୁଥିବା ଅନେକ ସାଧାରଣ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣୁନଥିଲେ। ଏବେ ନୂଆ ସବସିଡି ଲାଗୁ ହେଲେ ଶସ୍ତା ଇଲେକ୍ଟ୍ରିକ୍ କାର୍ ଗୁଡ଼ିକର ବିକ୍ରିରେ ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ଏ ସରକାର ଏକ ଅଦରକାରୀ ଜିନିଷ, ଚଳନ୍ତା ଗାଡ଼ିକୁ ପଙ୍କଚର କରୁଛି, ନୀତିନ ଗଡ଼କରୀଙ୍କ କଟାକ୍ଷ। ନିଜର ନିର୍ଭୀକ ଏବଂ ନିରପେକ୍ଷ କଠୋର ଶବ୍ଦ ପାଇଁ ଜଣାଶୁଣା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୁଣି ଥରେ ସରକାର ଏବଂ ବିକାଶ ଯୋଜନା କାର୍ଯ୍ୟକାରୀ କରୁଥିବା କର୍ତ୍ତୃପକ୍ଷଙ୍କ ବିଷୟରେ ଏପରି କିଛି କହିଛନ୍ତି, ଯାହା ରାଜନୈତିକ ଏବଂ ସରକାରୀ ବିଭାଗଗୁଡ଼ିକୁ ଚକିତ କରିଦେଇଛି। ନାଗପୁରର ସୁରେଶ ଭଟ୍ଟ ଅଡିଟୋରିୟମରେ ବିଦର୍ଭ ଆଡଭେଞ୍ଚର ଆସୋସିଏସନ ଦ୍ୱାରା ଆୟୋଜିତ ଏକ କ୍ରୀଡ଼ା ସେମିନାରରେ ସେ ସହରରେ 300ଟି ଛୋଟ ଏବଂ ମଧ୍ୟମ ଷ୍ଟାଡିୟମ ନିର୍ମାଣ କରିବାକୁ ନିଜର ଇଚ୍ଛା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସରକାରୀ କଳ ପକ୍ଷରୁ ଏଥିରେ ବାଧା ସୃଷ୍ଟି ହେଉଛି। ସେ ସରକାର ଏକ ଅଦରକାରୀ ଜିନିଷ ବୋଲି କହି ନିଜର ବିରକ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ହେବ ହେଲ୍ଥ ଡିଷ୍ଟ୍ରିକ୍ଟ, ଦ୍ରୁତ ସହରୀକରଣ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଜରୁରୀ। ଭୁବନେଶ୍ୱର ହେବ ସ୍ୱାସ୍ଥ୍ୟ ଜିଲ୍ଲା, ହେଲ୍ଥ ଡିଷ୍ଟ୍ରିକ୍ଟ। ଏଥିପାଇଁ ବିଭାଗୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଦିନକୁ ଦିନ ଭୁବନେଶ୍ୱର ସହରର ପରିସର ବଢ଼ିବାରେ ଲାଗିଛି। ଲୋକସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଏହିଠାରେ ରହିଛି। ସେ ଦୃଷ୍ଟିରେ ଦେଖିଲେ ଭୁବନେଶ୍ୱରକୁ ସ୍ୱାସ୍ଥ୍ୟ ଜିଲ୍ଲା ମାନ୍ୟତା ମିଳିବା କଥା। ଗତ ଶନିବାର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସିଟି ହେଲ୍ଥ ସୋସାଇଟିର ଇସି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀମାନେ ସ୍ୱାସ୍ଥ୍ୟ ଜିଲ୍ଲା ଉପରେ ଗୁରୁତ୍ୱ ଦେଇଥିଲେ। ଦୀର୍ଘ ସମୟ ଧରି ଏ ବାବଦରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବାର ସମ୍ଭାବନା ରହିଥିବା ଏନ୍ଏଚ୍ଏମ୍ର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଲାଲବାହିନୀକୁ ଶକ୍ତ ଝଟକା, ମାଟି ତଳୁ ମାଓବାଦୀଙ୍କ 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ଲାଲ ବାହିନୀକୁ ଶକ୍ତ ଝଟକା। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାଠାରେ କୁଖ୍ୟାତ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଗତ 3 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ ଥିବା ମାଓ ଦମ୍ପତି ଜିରୋଗି ନାଗରାଜୁ ଓରଫ କମଲେଶ ଓ ତାଙ୍କ ପତ୍ନୀ ମେଦକା ଜ୍ୟୋତିଶ୍ୱରୀ ଓରଫ ଅରୁଣା ଆନ୍ଧ୍ର ପୋଲିସ ମହାନିର୍ଦ୍ଦେଶକ ହରିଶ କୁମାର ଗୁପ୍ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ଦମ୍ପତିଙ୍କ ସୂଚନା ଆଧାରରେ ବିଭିନ୍ନ ସ୍ଥାନରୁ ପୋଲିସ 18ଟି ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀ ଜବତ କରିଛି। ମାଓ ଦମ୍ପତିଙ୍କ ସୂଚନା ଆଧାରରେ ଆଲୁରି ସୀତାରାମରାଜୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗୋଟିଏ AK-47 ବନ୍ଧୁକ, ପାଞ୍ଚଟି ଏସ୍ଏସ୍ଆର୍, ଦୁଇଟି ଇନସାସ୍, ଦୁଇଟି ବିଜିଏସ୍ ସହ 606 ରାଉଣ୍ଡ ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଏକୁ ନେଇ ଆସିଲା ବଡ଼ ଖବର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଅତି କମ୍ରେ ଆଉ ଗୋଟିଏ ଡିଏ ମହଙ୍ଗା ଭତ୍ତା ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା, ସଂସ୍କୃତ ଶିକ୍ଷକ ମହାସଂଘ ସହ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ରାଜ୍ୟର ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବିକଳ୍ପ ବିଷୟ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ପରବର୍ତ୍ତୀ ଖବର, 12,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍। ଦେଶର ସର୍ବବୃହତ IT ସେବା କମ୍ପାନୀ ଟିସିଏସ୍ର କର୍ମଚାରୀମାନଙ୍କ ପାଇଁ ଏକ ଚିନ୍ତାଜନକ ଖବର। କମ୍ପାନୀ ଚଳିତ ଆର୍ଥିକ ବର୍ଷରେ, ଅର୍ଥାତ୍ ଏପ୍ରିଲ 2025ରୁ ମାର୍ଚ୍ଚ 2026 ମଧ୍ୟରେ ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏହି ସଂଖ୍ୟା 12,000ରୁ ଅଧିକ। ଟିସିଏସ୍ ସିଇଓ କେ କୃତିବାସନଙ୍କ ଅନୁଯାୟୀ, କମ୍ପାନୀ ଦ୍ରୁତ ଗତିରେ ବଦଳୁଥିବା ପ୍ରଯୁକ୍ତିବିଦ୍ୟା ଜଗତ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏଆଇ, କୃତ୍ରିମ ବୁଦ୍ଧିମତ୍ତା ଏବଂ ନୂତନ କାର୍ଯ୍ୟ ମଡେଲ ଯୋଗୁଁ କାମ କରିବାର ଶୈଳୀ ଏବେ ପରିବର୍ତ୍ତନ ହେଉଛି। କମ୍ପାନୀ ବିଶ୍ୱାସ କରୁଛି ଯେ ବର୍ତ୍ତମାନ ପ୍ରଚଳିତ କେତେକ ପଦବୀ ଭବିଷ୍ୟତରେ ଆଉ ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ନୀତିଶଙ୍କ ଭେଟି, ମାସକୁ ମିଳିବ 15,000 ପେନ୍ସନ୍। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପେନ୍ସନ୍ ରାଶି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ନୀତିଶ ସରକାର। ଏଣିକି ବିହାରରେ ସାମ୍ବାଦିକଙ୍କୁ 6 ନୁହେଁ, ମାସକୁ 15,000 ଟଙ୍କା ପେନ୍ସନ୍ ମିଳିବ। ପେନ୍ସନ୍ ରାଶିକୁ 9000 ଟଙ୍କା ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ସାମ୍ବାଦିକତା କ୍ଷେତ୍ରରେ ସେମାନଙ୍କ ସେବାକୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟ ବୋଲି କହିଛନ୍ତି ନୀତିଶ କୁମାର। ପରବର୍ତ୍ତୀ ଖବର, ପହିଲାରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ବାଲାନ୍ସ ଚେକ୍ ଏବଂ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ଲିମିଟ୍ ଧାର୍ଯ୍ୟ। ଆସନ୍ତା ଅଗଷ୍ଟ 1ରୁ ୟୁପିଆଇ ୟୁଜରମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ୍ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ନେଇ ବି ସୀମା ସ୍ଥିର କରାଯାଇଛି। ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ୍ 50 ରହିବ। ଏହିଭଳି ଆହୁରି ଅନେକ କିଛି ପରିବର୍ତ୍ତନ ଆସୁଛି। ପରବର୍ତ୍ତୀ ଖବର, ଆସୁନି ରେୟାର ଆର୍ଥ ଚିନ୍ତାରେ ଇଲେକ୍ଟ୍ରୋନିକ୍ ଉପକରଣ ନିର୍ମାତା, ସରକାରକୁ ସତର୍କ କଲେ କମ୍ପାନୀ। ରେୟାର ଆର୍ଥ ଖଣିଜ ପଦାର୍ଥ ଯୋଗାଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଚୀନ ରପ୍ତାନୀ କଟକଣା ଭାରତୀୟ ଇଲେକ୍ଟ୍ରୋନିକ୍ସ ଉପକରଣ ନିର୍ମାତାଙ୍କୁ ବାଧିଲାଣି। ଅଧିକାଂଶ ଇଲେକ୍ଟ୍ରୋନିକ୍ସ ଉପକରଣ ନିର୍ମାଣରେ ରେୟାର ଆର୍ଥ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଭଳି ସ୍ଥିତିରେ ଇଲେକ୍ଟ୍ରୋନିକ୍ସ ଉପକରଣ ବିନିର୍ମାଣ ସ୍କିମ୍ ଇସିଏମ୍ର କେତେକ ଆବେଦନ ସରକାରକୁ ସତର୍କ କରିଛନ୍ତି ଯେ ସେମାନେ ହୁଏତ ପ୍ରଥମ ବର୍ଷ ପାଇଁ ଇନସେଣ୍ଟିଭ୍ ଲିଙ୍କ୍ଡ ବା ସବସିଡି ସଂଯୁକ୍ତ ଟାର୍ଗେଟ ପୂରଣ କରିପାରିବେ ନାହିଁ। ଏହି ରେୟାର ଆର୍ଥ ଅଭାବ ସ୍ଥିତି ଆଉ 6 ମାସ ରହିଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଆଉଟସୋର୍ସିଂ ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ପୂର୍ବରୁ ଯେଉଁସବୁ ଆଉଟସୋର୍ସିଂ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତ କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମ୍ୟାନ୍ପାୱାର ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ୁଛି, ଓଲା ସ୍କୁଟର ବିକ୍ରି କମିବାରେ ଲାଗିଛି। ଏବେ ଦେଶରେ ଅଧିକାଂଶ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ପସନ୍ଦ କରୁଛନ୍ତି। ବିଶେଷ କରି ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରୟ ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରୟ ହ୍ରାସ ପାଇଛି। ଗତ ମାସରେ ଓଲା 20,190 ୟୁନିଟ୍ ବିକ୍ରି କରିଥିଲା, ଯେତେବେଳେ କି ଗତ ବର୍ଷ ସମାନ ସମୟରେ ଏହି ସଂଖ୍ୟା 35,858 ୟୁନିଟ୍ ବିକ୍ରି ହୋଇଥିଲା। ଏଥର କମ୍ପାନୀ 15,600 ଗାଡ଼ି କମ୍ ବିକ୍ରି କରିଛି।
ପରବର୍ତ୍ତୀ ଖବର, କମ୍ ବୟସରେ ସିରିଞ୍ଜ ଜରିଆରେ ଡ୍ରଗ୍ସ ନେବା ଅଭ୍ୟାସ ହେବ ଘାତକ, HIV ସଂକ୍ରମଣର ଆଶଙ୍କା ଅଧିକ, ଏମ୍ସ ଅଧ୍ୟୟନରେ ଖୁଲାସା। କମ୍ ବୟସରେ ସିରିଞ୍ଜ ଜରିଆରେ ମାଦକ ଦ୍ରବ୍ୟ ବ୍ୟବହାର କରିବା ଅଭ୍ୟାସ ଅତ୍ୟନ୍ତ ବିପଦଜନକ ହୋଇପାରେ ଏବଂ ଏହା HIV ସଂକ୍ରମଣର ଆଶଙ୍କାକୁ ବୃଦ୍ଧି କରିଥାଏ ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଦିଲ୍ଲୀର ଏକ ଅଧ୍ୟୟନରେ ଖୁଲାସା ହୋଇଛି। ଏମ୍ସର ଏହି ଅଧ୍ୟୟନ ମାଦକ ଦ୍ରବ୍ୟ ବ୍ୟବହାର ଏବଂ ଏହାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଉପରେ ଆଲୋକପାତ କରିଛି। ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ ସିରିଞ୍ଜ ମାଧ୍ୟମରେ ଡ୍ରଗ୍ସ ଗ୍ରହଣ କରିବାର ବିପଦ ଉପରେ ଗୁରୁତ୍ୱ ଦେଇଛି। ପରବର୍ତ୍ତୀ ଖବର, ଏଣିକି ଜବ୍ କାର୍ଡଧାରୀ କରିବେ eKYC। 3 ମାସ ଭିତରେ ନକଲେ କଟିବ କାର୍ଡ। ଆଉ ଖସି ପାରିବେନି ନକଲି ଜବ୍ କାର୍ଡଧାରୀ। ଓଡ଼ିଶାରେ ଜବ୍ କାର୍ଡ ଠକେଇ ନେଇ ଲୋକସଭାରେ କେନ୍ଦ୍ରମନ୍ତ୍ରୀ କମଲେଶ ପାସୱାନଙ୍କ ମନ୍ତବ୍ୟ ପରେ କଠୋର ହୋଇଛନ୍ତି ରାଜ୍ୟ ସରକାର। ନକଲି ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ eKYC। ସମସ୍ତ ଜବ୍ କାର୍ଡଧାରୀ eKYC କରିବା ବାଧ୍ୟତାମୂଳକ। 3 ମାସ ଭିତରେ eKYC ନକଲେ କଟିଯିବ କାର୍ଡ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଥିବା ବେଳେ କିଏ ନକଲି ଜବ୍ କାର୍ଡ ହାତେଇଥିଲେ, ତାର ଉତ୍ତର ପୂର୍ବରୁ ଯିଏ ଶାସନ କରୁଥିଲେ ସିଏ ଦିଅନ୍ତୁ ବୋଲି କହିଛନ୍ତି। 28 ଜୁଲାଇ ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ।